ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ କିଛି ସମୟ ପରେ କୋର୍ଟ ଚାଲାଣ ହେବ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଆଜି ସକାଳେ 4 ଘଣ୍ଟାର ଅପରେସନ ପରେ ଭୁବନେଶ୍ୱର ସତ୍ୟବିହାର ଘରୁ ଜଗବନ୍ଧୁକୁ ଧରିଥିଲା ପୋଲିସ। କିଛି ସମୟ ତଳେ ମେଡିକାଲ ଟେଷ୍ଟ ପାଇଁ ଖଣ୍ଡଗିରି ଥାନାରୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ସେଠାରେ ମେଡିକାଲ ଟେଷ୍ଟ ପରେ କୋର୍ଟ ଚାଲାଣ କରାଯିବ। ସକାଳେ ଜଗବନ୍ଧୁ ଘରେ ଥିବା ଜାଣି ପ୍ରଥମେ ଘର ଚାରିପଟେ ଘେରି ଯାଇଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଫୋର୍ସ। 20ରୁ ଅଧିକ ପୋଲିସ କର୍ମଚାରୀ ତା ଘର ଚାରିପଟେ ଜଗି ରହିଥିଲେ। କାଳେ ଜଗବନ୍ଧୁ ଖସିଯିବ, ସେହି ଆଶଙ୍କା କରି ଘର ଚାରିଆଡ଼େ ଘେରାବନ୍ଦୀ କରିଥିଲେ ପୋଲିସର ଫୋର୍ସ। ତେବେ ସିସିଟିଭିରେ ପୋଲିସକୁ ଦେଖି ଜଗବନ୍ଧୁ ଖସିଯିବାକୁ ଉଦ୍ୟମ କରିଥିଲା। ଏପରିକି ଛାତ ଡେଇଁ ଖସିଯିବାକୁ ଉଦ୍ୟମ ବି କରିଥିଲା ସେ, କିନ୍ତୁ ବିଫଳ ହୋଇଥିଲା ତାର ସବୁ ଉଦ୍ୟମ। ଶେଷରେ ପୋଲିସ ସତ୍ୟବିହାର ସ୍ଥିତ ଏହି ଘରର କବାଟ ଭାଙ୍ଗି ପଶିବା ସହିତ ଜଗବନ୍ଧୁକୁ କାବୁ କରିଥିଲା। ଅର୍ଚ୍ଚନା ନାଗର ବ୍ଲାକମେଲିଂ ମାମଲାରେ ଜଗବନ୍ଧୁ ହେଉଛି ମୁଖ୍ୟ ମାଷ୍ଟରମାଇଣ୍ଡ। ଖଣ୍ଡଗିରି ଥାନାରେ ଜଣେ ଯୁବତୀ ଦେଇଥିବା ଏତଲା ଅନୁସାରେ ତା ନାଁରେ ବି 16ଟି ଦଫା ଲଗାଇଥିବା ଜଣାପଡ଼ିଛି।
ଆପଣ ନିର୍ଦ୍ଦୋଷ କି? କାହା ପ୍ରେସରରେ ଅଛନ୍ତି କି?
ତାକୁ ହନି ଟ୍ରାପ୍, ବ୍ଲାକମେଲିଂ।
ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି। ଆଲୋକ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଆଉ ତାଜା ଅପଡେଟ୍ କ'ଣ? ଜଗବନ୍ଧୁଙ୍କୁ ପୋଲିସ ଷ୍ଟେସନ ନେଇଥିଲା ଏବଂ ମେଡିକାଲ ଟେଷ୍ଟ ତାପରେ କୋର୍ଟରେ ହାଜର କରିବାର ଥିଲା। ବର୍ତ୍ତମାନ ଆଉ କିଛି ତାଜା ସୂଚନା?
ଦେଖନ୍ତୁ, ମାନେ ବର୍ତ୍ତମାନ ଅର୍ଚ୍ଚନା ନାଗର ନାଗଫାଶରେ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ରହିଛନ୍ତି ଏବଂ ତାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ କିଛି ସମୟ ପୂର୍ବରୁ କଡା ସୁରକ୍ଷା ବଳ ଭିତରେ ସେ ତାଙ୍କୁ ଖଣ୍ଡଗିରି ଥାନାରୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ ସେଠି ପୁରା କଡା ସୁରକ୍ଷା ବଳ ଭିତରେ ତାଙ୍କୁ ରଖାଯାଇଥିଲା। ତଥାପି ଗଣମାଧ୍ୟମ ଚେଷ୍ଟା କରିଥିଲା ତାଙ୍କଠୁ କିଛି ପ୍ରତିକ୍ରିୟା ନେବା ପାଇଁ ଯେ ପୁରା ଘଟଣା ସମ୍ପର୍କରେ ତାଙ୍କର, ଯେହେତୁ ତାଙ୍କର ସମ୍ପୃକ୍ତି ରଖିଛି, ତେଣୁ କଣ ନିଜ ବିଷୟରେ କଣ କହିବେ, ନିଜ ସମ୍ପୃକ୍ତି ନେଇ କଣ କହିବେ। ଯେତେବେଳେ ବି ପଚରାଗଲା ସେ କୌଣସି ପ୍ରକାର ଉତ୍ତର ସେ ଦେଇନଥିଲେ ଏବଂ ଏପରିକି ତାଙ୍କର ବେକରେ ତାଙ୍କର ଲଙ୍ଗସ ଅପରେସନ ଯେହେତୁ ରହିଛି, ତେଣୁ ଆଉ କେବଳ ତାଙ୍କର ବେକରେ ଗୋଟେ ପାଇପ୍ ଲଗାଯାଇଥିଲା ଏବଂ ତାକୁ ସେ ଇଣ୍ଡିକେଟ କରିଥିଲେ, ବେକକୁ ଆଙ୍ଗୁଳି ସାହାଯ୍ୟରେ, ହାତ ସାହାଯ୍ୟରେ ଇଣ୍ଡିକେଟ କରିଥିଲେ। ତେଣୁ କେହି ମାନେ ଗଣମାଧ୍ୟମ ମାନେ ଯଥେଷ୍ଟ ଦୂରତା ରଖି ତାଙ୍କୁ ପଚରାଉଚରା କରୁଥିଲା, ତାଙ୍କୁ ପଚରାଉଚରା କରିବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ସେ କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ। ଠିକ ସେଇ ଘଟଣା କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଦେଖିବାକୁ ମିଳିଥିଲା। ସେ କୌଣସି ଉତ୍ତର ଦେଇନଥିଲେ, ନୀରବ ହେଇ ରହିଥିଲେ। କିନ୍ତୁ କଥା ହଉଛି କି ତାଙ୍କୁ ନେଲା ବେଳେ ସିଏ ମାନେ ସାର୍ଟ ଏବଂ ହାଫ ପ୍ୟାଣ୍ଟ ଥିଲେ। କିନ୍ତୁ କଥା ହଉଛି ଅନେକ ଗୁଡେ ଜିନିଷ ସେ ତାଙ୍କର ଏଭଳି ଚୁପ୍ ରହିବା ଇଣ୍ଡିକେଟ କରୁଛି କି କୋଉଠି ନା କୋଉଠି ସେ ଏଇଟାକୁ ଗୋଟେ ରିଜନ ଦେଖେଇ କୋର୍ଟରୁ ବେଲ୍ ନବା ପାଇଁ ଚାହୁଁଛନ୍ତି ଏବଂ ଯୋଉଟା କି ଅତି ତାଙ୍କୁ ବେଲ୍ ନବାରେ ସହଜ ହେଇପାରେ। ତେଣୁ ସେ କୋର୍ଟରେ ତାଙ୍କର ଯାହା ଜଣାପଡୁଛି, କୋର୍ଟରେ ପଢୁ ସାରିଲା ପରେ ତାଙ୍କର ଜାମିନ ପାଇଁ ଆବେଦନ କରାଯିବ ଏବଂ ହେଲ୍ଥ ଗ୍ରାଉଣ୍ଡରେ ହିଁ ତାଙ୍କୁ ଜାମିନ ଦେବା ପାଇଁ ତାଙ୍କ ଓକିଲ ନିହାତି ଭାବରେ ଯୁକ୍ତି ବାଢିବେ। ଦେଖିବାର କଥା ହଉଛି କୋର୍ଟ ତାଙ୍କୁ ଜାମିନ ଦେବେ କି ନ ଦେବେ ସେଟା ତ ପର କଥା, କିନ୍ତୁ ଏଇ ଗୋଟେ ଗ୍ରାଉଣ୍ଡରେ ହିଁ ତାଙ୍କୁ ବେଲ୍ ପାଇଁ ସମସ୍ତ ପ୍ରଚେଷ୍ଟା କରାଯିବ। ଅନ୍ୟପଟେ ଆପଣ ଦେଖିବେ ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଟଙ୍କା ଆଦାୟ ମାମଲାରେ ଯେମିତି ଅର୍ଚ୍ଚନା ଛନ୍ଦି ହେଇଥିଲେ ଏବଂ ଜେଲ ଯିବାକୁ ପଡିଥିଲା, ଠିକ ସେଭଳି ଭାବରେ ତାଙ୍କର ସ୍ୱାମୀ ଜଗବନ୍ଧୁ ମଧ୍ୟ ଗିରଫ ହେଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତାଙ୍କ ବିରୁଦ୍ଧରେ ମଧ୍ୟ ସେ ସମାନ 16ଟି ଦଫା ଲାଗିଛି ଏବଂ ପୁଲିସ ଏସବୁ ଦଫା ବଳରେ ହିଁ ତାଙ୍କୁ ଗିରଫ କରାଯାଇଛି। ଗିରଫ ବେଳେ ତାଙ୍କର କିଛି ମୋବାଇଲ, ଲାପଟପ୍ ମଧ୍ୟ ଏବଂ ଅନ୍ୟ କିଛି ସାମଗ୍ରୀ ଜବତ କରାଯାଇଥିଲା। ତେଣୁ ନିହାତି ଭାବରେ ଆଉ କିଛି ସମୟ ପରେ ପୁଲିସ ଡିସିପି ବର୍ତ୍ତମାନ ପ୍ରେସମିଟ୍ କରିବେ, ପୁରା ଘଟଣା ସମ୍ପର୍କରେ ପ୍ରେସମିଟ୍ କରିବେ ନିହାତି ଭାବରେ। ତେଣୁ କୋଉଠି ନା କୋଉଠି ପୁଲିସ ଏବେ ଖୋଜୁଛି ଖଗେଶ୍ୱର କୁଆଡେ ଗଲେ। ଏଇ ଘଟଣାରେ ଯେ ଅନ୍ୟତମ ଅଭିଯୁକ୍ତ ଖଗେଶ୍ୱର ଏବେ କୋଉଠି, ତାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହେଇଛି। ଏବଂ ବଡ କଥା ହଉଛି କି ଏ ପୁରା ଘଟଣାରେ ଆପଣ ଯଦି ଦେଖିବେ କି ବ୍ଲାକମେଲିଂ ଏବଂ ହନି ଟ୍ରାପ୍ ଏବଂ ଟଙ୍କା ଆଦାୟର ଗୋଟେ ବଡ ଜରିଆ, ଯୋଉଟା କି ଯାହାକୁ ଆଧାର କରି ଟଙ୍କା ଆଦାୟ କରାଯାଉଥିଲା ଏବଂ ଏଥିରେ ହାଇ ପ୍ରୋଫାଇଲ ଲୋକମାନଙ୍କୁ ଟ୍ରାପ୍ କରାଯାଉଥିଲା।
ଆଲୋକ, ସବୁଠୁ ବଡ଼ କଥା ହେଉଛି ଯେ ବାରମ୍ବାର ମିଡିଆର ପ୍ରତିନିଧିମାନେ ପଚାରିଥିଲେ, ଅନେକ ପ୍ରଶ୍ନ ପଚାରିଥିଲେ, କିନ୍ତୁ ଜଗବନ୍ଧୁ କୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେଇନଥିଲେ। ଅର୍ଥାତ୍ ଇଏ କୋଉଠି ନା କୋଉଠି ସଂକେତ ଦେଉଛି କି ହୁଏତ ବଡ଼ ଚାପରେ ଅଛନ୍ତି କିମ୍ବା ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି ବେକର କୌଣସି ଅପରେସନ କଥା ଆଳ ଦେଖାଇ।
ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଦେଖନ୍ତୁ ସେ ଚାପରେ ତ ଅଛନ୍ତି ନିଶ୍ଚୟ, କାରଣ 15 ଦିନ ପରେ ତାଙ୍କର ଏଭଳି ଗିରଫଦାରୀ ଏଟା ଇଣ୍ଡିକେଟ କରୁଛି କି ଏତେ ଦିନ ଧରି କାହିଁକି ତାଙ୍କୁ ଗିରଫ କରାଯାଉନଥିଲା ଏବଂ ପୂର୍ବରୁ ପୁଲିସ ତାଙ୍କୁ ଜେରା କରି ନୋଟିସ ମଧ୍ୟ କରିଥିଲା। ତ ହଠାତ୍ ଏମିତି କଣ ତଥ୍ୟ ତାଙ୍କ ବିରୁଦ୍ଧରେ ପାଇଲେ ବା କଣ ପ୍ରମାଣ ପୁଲିସ ହାତରେ ଲାଗିଲା, ଯୋଉଥିପାଇଁ ତାଙ୍କୁ ଶେଷରେ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି? ଏବଂ ଆଉ ଗୋଟେ କଥା ହେଲା, ଏପଟେ ଗିରଫ ହଉଛନ୍ତି, ସେପଟେ ଆଣ୍ଟିସିପେଟରୀ ବେଲ୍ ମଧ୍ୟ ମୁଭ୍ କରୁଛନ୍ତି। ତେଣୁ ପ୍ରି ପ୍ଲାନ୍ଡ ଏବଂ ଭାବିଚିନ୍ତି ଜଗବନ୍ଧୁ ଷ୍ଟେପ ଗୋଟେ ପରେ ଗୋଟେ ଷ୍ଟେପ ନେଉଛନ୍ତି। ତେଣୁ ଏପଟେ ଗିରଫ ହେଲା ଏବଂ ସେପଟେ ତାଙ୍କ ବେଲ୍ ପାଇଁ ମଧ୍ୟ ଆବେଦନ କରାଯିବ କୋର୍ଟରେ। ଦେଖିବାର କଥା ହଉଛି କୋର୍ଟ।
ଦେଖିବାର କଥା ହେଉଛି କୋର୍ଟରେ ତାଙ୍କୁ କି ପ୍ରକାର ତାଙ୍କର ହେଲ୍ଥ ଗ୍ରାଉଣ୍ଡକୁ ନେଇକି ବେଲ୍ ଦେଉଛନ୍ତି ନା ଦେଉନାହାନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ, ଏସବୁ ପରେ ଅର୍ଚ୍ଚନା ଗିରଫ ହେଲେ, ଜଗବନ୍ଧୁ ଗିରଫ ହେବେ। ଅର୍ଚ୍ଚନା କିଛି ମୁହଁ ଖୋଲି ନାହାନ୍ତି, ଯାହା କହିଛନ୍ତି ପୁଲିସ ପାଖରେ ଅଛି। ଜଗବନ୍ଧୁ କିଛି ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ନାହିଁ, ଯାହା କହିଲେ ପୁଲିସ ପାଖରେ ରହିବ। ଏବେ ଖଗେଶ୍ୱର, ଯିଏକି ଏବେ ବି ଧରା ପଡ଼ି ନାହାନ୍ତି, ତାଙ୍କୁ ପୁଲିସ ମେ ବି ଧରିପାରେ ବା ତାଙ୍କ ବି ସମାନ ଅବସ୍ଥା ହେଇପାରେ। ତାଙ୍କ ପାଇଁ ମଧ୍ୟ ଅଡ଼ୁଆ ବଢୁଛି କି ତାଙ୍କୁ କ'ଣ ପୁଲିସ ଏଭଳି ଏଇ ଇନଭଲଭମେଣ୍ଟରେ ପୁଲିସ ଏଇ ଇନଭଲଭମେଣ୍ଟରେ ଗିରଫ କରି ତାକୁ କୋର୍ଟ ଚାଲାଣ କରିବ କି? ତେଣୁ କଥା ହେଲା କି ଆ ପଛରେ ଯୋଉ ରହସ୍ୟଟା, ସେଟା କିନ୍ତୁ ପଦାକୁ ଆସୁନି। ଏ କ୍ରାଇମ ସିଣ୍ଡିକେଟ ପଛରେ କିଏ ଥିଲେ ଏବଂ ଆ ପଛର ଗଡଫାଦର କୋଉମାନେ ଥିଲେ, ଯିଏକି ଆକୁ ଅତି ସୁରୁଖୁରୁ ଭାବରେ ଏଟାକୁ ଚଲେଇ ଆସୁଥିଲେ? କ'ଣ ଏଇମାନେ ହିଁ ଏଟାକୁ ଚଲାଉଥିଲେ ନା ପଛରେ ଆଉ କୋଉମାନଙ୍କର ଇନଭଲଭମେଣ୍ଟ ଅଛି? ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ମାଧ୍ୟମରେ କେତେ ଟଙ୍କା ଆଦାୟ ହେଇଥିଲା? ଆରବିଆଇରୁ ଯୋଉ ତଥ୍ୟ ଆସିଛି, କେତୋଟି ଆକାଉଣ୍ଟରୁ କେତେ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି, ଏ ସମ୍ବନ୍ଧୀୟ ତଥ୍ୟ କୁଆଡ଼େ ଗଲା? ଏବଂ ଏଇ ଯୋଉ ପୀଡ଼ିତା ଜଣଙ୍କୁ କେତେ ଥର କାହା କାହା ମାଧ୍ୟମରେ କାହା କାହା ପାଖକୁ ପଠାଯାଇ କୋଉ ହାଇ ପ୍ରୋଫାଇଲ ଲୋକଙ୍କୁ ବ୍ୟବହାର କରି ତାଙ୍କୁ କୋଟି କୋଟି ଟଙ୍କା ଆଦାୟ କରାଯାଇଥିଲା।
ତମାମ ଦିଗ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ଖାସ କରି ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ତା ସହିତ ଆଲୋକ, ଆପଣ ନଜର ରଖିଥାନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଏ ଘଟଣାରେ ଆଉ କ'ଣ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଖାସ କରି କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।